ବିରୋଧୀ ଦଳଙ୍କର ବୋଧେ ମତିଭ୍ରମ ହେଇଛି। ଆଉ ତ ସ୍ପଷ୍ଟ ଭାବେ ମନ୍ତ୍ରୀ କହିଦେଲେ ଯେ ତାକୁ ପୁଣି କ୍ୟାବିନେଟ ନିଷ୍ପତ୍ତି ହେବ ଏବଂ ଟିଏସିକି ମଧ୍ୟ ଟ୍ରାଇବାଲ ଆଡଭାଇଜରୀ କମିଟିକି ପଠେଇକିରି ତାଙ୍କ ମତାମତ ନିଆଯିବ।
ପ୍ରଶାନ୍ତ ଭାଇ। ଦିଗ
ୟା ପରେ ଆଉ କିଛି କରିବାର ନାହିଁ। ତେଣୁ ଯୋଉଟା ମନ୍ତ୍ରୀ କହିଛନ୍ତି ସେଟା ବହୁତ ଭଲ, ଆଦିବାସୀଙ୍କ ଭଲ ଜିନିଷ କହିଛନ୍ତି।
ଦିଗ ରାମ ମନ୍ଦିରରେ
ଏମାନେ ବିରୋଧ ଦୃଷ୍ଟିରୁ ଖାଲି ବିରୋଧ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଲା, ନିଯୁକ୍ତି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଦାଦନ କେମିତି ରୋକିହେବ, ଶ୍ରମିକମାନେ ବାହାରକୁ କେମିତି ନ ଯିବେ, ପ୍ରବାସୀ କେମିତି ନ ହେବେ।
ପ୍ରଶାନ୍ତ ଟିକେ ସେଇଟା ପଚାର।
କିନ୍ତୁ ତଥ୍ୟ କହୁଛି, ବିରୋଧୀମାନେ କହୁଛନ୍ତି ଯେ 3 ବର୍ଷର ପ୍ରଥମ ଜଣ ମୃତ୍ୟୁବରଣ କଲେଣି, ଦାଦନ ବଢି ବଢି ଚାଲିଛି ରାଜ୍ୟ।
ନାଇଁ, ସେମାନେ ଯୋଉ ତଥ୍ୟ ଦଉଛନ୍ତି ସେ ଠିକ ତଥ୍ୟ ନୁହେଁ। ଓଡ଼ିଶାରେ ନିଯୁକ୍ତି ପ୍ରକ୍ରିୟା ଜୋରରେ ଚାଲିଛି ଏବଂ ଭଲ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ବିଭିନ୍ନ ସମୟରେ ନିଯୁକ୍ତି ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବାଣ୍ଟୁଛନ୍ତି, ଆପଣମାନେ ଜାଣୁଥିବେ। ତେଣୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଠିକ ଚାଲିଛି।
ପ୍ରଶାନ୍ତ ଟିକେ ପଚାରେ।
ଦାଦନ କମୁଛି ରାଜ୍ୟ।
ଦାଦନ କମୁଛି,
ସାର୍, ଅଯୋଧ୍ୟା ରାମ ମନ୍ଦିର ଯୋଉ ପ୍ରତିଷ୍ଠା ହବ, ବିଜେପି ତାକୁ ଦଳୀୟ ଭିତ୍ତିରେ ପ୍ରଚାର କରିବାକୁ ଚାହୁଁଛି। ମୋଦିଙ୍କର, ଅମିତ ଶାହଙ୍କର ଫଟୋ ସବୁ ଅଛି।
କ୍ୟାମେରା ଟିକେ ପଛକୁ ନେ ସୀତାରାମ।
କେମିତି ଦେଖୁଛନ୍ତି ରାମ ମନ୍ଦିର ପ୍ରତିଷ୍ଠା ଆଉ ତାକୁ ଦଳୀୟ ଭିତ୍ତିରେ କରିବାକୁ ଚାହୁଁଛନ୍ତି?
ସେଟା ଭାରତବର୍ଷ ସମସ୍ତେ ଜାଣିଛନ୍ତି। ସେ ଦଳୀୟ ଭିତରେ କରିବା ଲାଗି ବିଜେପି ବାଲା ଯାଉଛନ୍ତି।
ଇଏ ସୌମ୍ୟ।
ଯେହେତୁ ନିର୍ବାଚନ ଆଗରେ ଅଛି, ସେ ଜାଣିକି ଜାନୁଆରୀ ମାସରେ ତାକୁ ପ୍ରତିଷ୍ଠା କରିବା ଲାଗି ଯୋଜନା କରିଛନ୍ତି।
ପ୍ରଭାବ ପଡ଼ିବ? ପ୍ରଭାବ ପଡ଼ିବ
ପ୍ରଭାବ କିଛି ପଡ଼ିବନି,
ଶ୍ରୀମନ୍ଦିର ବି ଜାନୁଆରୀ ମାସରେ ହେଉଛି ଆଜ୍ଞା।
ଆଜ୍ଞା।
କିଛି କିଛି।
ଶ୍ରୀମନ୍ଦିର ବି ତ ଜାନୁଆରୀ ମାସରେ ହେଉଛି।
ଶ୍ରୀମନ୍ଦିର ପଡି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବି ତ ଜାନୁଆରୀ ମାସ।
ଶ୍ରୀମନ୍ଦିର ଆମର ଜାନୁଆରୀ ମାସରେ ବି ହବ।
ଏଥିରେ ବି କ'ଣ ରାଜନୀତି କରାହେଉଛି?
ନା, ଏଥିରେ କିଛି ରାଜନୀତି ନାହିଁ।
ସେଠି କାହିଁକି ରାଜନୀତି କରାହେଉଛି?
ସେଠି ହଉଛି ରାଜନୀତି।
ଠିକ ଅଛି।